ପ୍ରକାଶ କୁମାର ବେହେରା, ମୋ ଘର କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ। ଆମେ ତାମିଲନାଡୁର ତିରୁପୁର ନାଲୁର ଛକ ପାଖାପାଖି ଆମେ ଗୋଟେ କମ୍ପାନୀରେ କାମ କରୁଥିଲୁ। ଦୀର୍ଘ 2 ସପ୍ତାହ ହେବ ଏ କମ୍ପାନୀ ଆଜ୍ଞା ବନ୍ଦ ହେଇକି ଅଛି। ଆମେ ବର୍ତ୍ତମାନ କଟକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ମଧ୍ୟ କିଛି ପିଲା ଏଠି ଆମେ ରହିଛୁ, ଫସି ଯାଇଛୁ। କିନ୍ତୁ ଗାଡ଼ି କିମ୍ବା ଟ୍ରେନ ବନ୍ଦ ହେଇଥିବାରୁ ଆମେ ଆମ ରାଜ୍ୟକୁ ଫେରି ଯାଇପାରୁନୁ, ଓଡ଼ିଶା ରାଜ୍ୟକୁ। ତେଣୁକରି ଆମର ଏଠି ଥିବା ଭାଇମାନେ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଏକ ସପ୍ତାହ ଆମେ ଚଳିପାରିଲୁ ଠିକ ଭାବରେ, କିନ୍ତୁ ବର୍ତ୍ତମାନ 7-8 ଦିନ ହବ ଆମେ ବର୍ତ୍ତମାନ ଆମ ପାଖରେ ନାହିଁ ଚାଉଳ, ଗ୍ୟାସ୍ ସରିଯାଇଥିବାରୁ ଆମେ ବହୁତ ଅସୁବିଧା। ତେଣୁକରି ରାସନ ଜିନିଷ କି ପନିପରିବା ଆମକୁ ଏଠି ମିଳୁନି। ବାହାରକୁ ଆମେ ଯଦି ଯିବାକୁ ଚେଷ୍ଟା କରୁଛୁ, କିଛି ସାମାନ ପତ୍ର, ରୋଷେଇ ଖାଦ୍ୟ କି କୌଣସି ଜିନିଷ ଆଣିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପୋଲିସ ଆମକୁ ବାଡ଼ିଆ ପିଟା କରିକି ଆମକୁ ବିଦା କରୁଛି। ଆମକୁ କହୁଛି ତମେ ରୁମରେ ରୁହ, ଭଲ ଭାବରେ ରୁହ, ତା ଭିତରେ ରହିକି ତମେ ଚେଷ୍ଟା କର। କିନ୍ତୁ ଆମ ପାଖରେ କିଛି ପଇସା ପତ୍ର ନଥିବାରୁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୟାକରି ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେ ଓଡ଼ିଆ ଭାଇମାନେ ଏଠି ଦୀର୍ଘ ଏକ ସପ୍ତାହ ରହିଥିବାରୁ ଆମ ପାଖରେ କିଛି ଖାଇବା ନଥିବାରୁ ଆମେ କେମିତି ଚଳିବୁ, କଣ ଉପାୟ କରୁ, ସେଇ କଥା ଯଦି ଆପଣମାନେ ଓଡ଼ିଶା ସରକାର ଆମ ନବୀନ ପଟ୍ଟନାୟକ ଯଦି ଆମ କଥା ଦୁଃଖ ଦୁର୍ଦ୍ଦଶା କିଛି ବୁଝିବେ, ତାହେଲେ ଆମେ ଏଠି ଭଲରେ ରହିପାରୁ, ଖାଇବା ବ୍ୟବସ୍ଥା କରିପାରିବ। ଯଦି ନ ପାରିବେ, ତେଣୁକରି କୌଣସି କାରଣବଶତଃ ଯଦି କୌଣସି ଗାଡ଼ି କିମ୍ବା ଟ୍ରେନର ସହାୟତା ମାଧ୍ୟମରେ ଆମେ ଏଠୁ ନେଇକି ଯଦି ଆମର ଓଡ଼ିଶା ରାଜ୍ୟରେ ଥିବା ଯୋଉ କୌଣସି ଡିଷ୍ଟ୍ରିକ୍ଟ ମାଧ୍ୟମରେ ଯଦି ଛାଡ଼ିପାରିବେ, ତେଣୁ ଆମେ ବହୁତ ଖୁସି ହେବୁ, ଆମେ ଉପକୃତ ହେବୁ। ତେଣୁକରି ଆପଣମାନଙ୍କୁ, ଆପଣ ସରକାରଙ୍କ ତରଫରୁ, ଆପଣ ଆମେ ଶ୍ରମିକ ଭାଇମାନଙ୍କ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ।